2 ବର୍ଷ ପରେ ଆୟୋଜିତ ହେଉଛି କଟକ ବାଲିଯାତ୍ରା, ଯେଉଁଥିପାଇଁ ମହାନଦୀ ପଠାରେ ବେଶ୍ ଭିଡ଼ ଜମୁଛି। ଗତ 2 ବର୍ଷ ଧରି କରୋନା କାରଣରୁ ବାଲିଯାତ୍ରା ବନ୍ଦ ରହିଥିଲା। କିନ୍ତୁ ଚଳିତ ବର୍ଷ କଟକଣା ଉଠିଥିବାରୁ ପ୍ରବଳ ଗହଳି ହେବା ନେଇ ଆଶା କରାଯାଉଛି। ଏମିତିକି ପାଖାପାଖି 70 ଲକ୍ଷ ଲୋକଙ୍କର ସମାଗମ ହୋଇପାରେ, ଏଭଳି ଏକ ସମ୍ଭାବନା ଥିବା କଥା ବି କୁହାଯାଉଛି। ଆଉ ଏହି ସମୟରେ ଭୁବନେଶ୍ୱରରେ ନିଆରା ଢଙ୍ଗରେ ପ୍ରଚାର ପ୍ରସାର ବି କରାଯାଉଛି। ରାଜଧାନୀ ରାସ୍ତାରେ ପାରମ୍ପରିକ ନୃତ୍ୟ ବାଦ୍ୟରେ ନୃତ୍ୟଶିଳ୍ପୀମାନେ ନିଜ ନିଜର କଳା ପ୍ରଦର୍ଶନ କରୁଛନ୍ତି। ସେହିପରି ନାଗା ନୃତ୍ୟ ମଧ୍ୟ ଏହି ସମୟରେ ଦେଖିବାକୁ ମିଳିଛି। ଅନ୍ୟପଟେ ଏଥିପାଇଁ ସ୍ୱତନ୍ତ୍ର ବୋଇତ ମଧ୍ୟ ପ୍ରସ୍ତୁତ କରାଯାଇଥିବା କୁହାଯାଇଛି। 2 ବର୍ଷ ପରେ କଟକ ବାଲିଯାତ୍ରାର ଆୟୋଜନ ହୋଇଥିବା ବେଳେ ଏହାର ପ୍ରଚାର ପ୍ରସାର ପାଇଁ ରାଜଧାନୀ ରାସ୍ତାରେ ଏଭଳି ନୃତ୍ୟ ଦେଖିବାକୁ ମିଳିଛି। ଦୁର୍ଗା କାଳୀଙ୍କ ରୂପରେ ବେଶଭୂଷା ଧାରଣ କରି ନୃତ୍ୟ ପ୍ରଦର୍ଶନ କରୁଛନ୍ତି ନୃତ୍ୟଶିଳ୍ପୀମାନେ। ନାଗା ନୃତ୍ୟ ମଧ୍ୟ ଏହି ସମୟରେ ଦେଖିବାକୁ ମିଳିଛି, ଯାହାର କିଛି ଝଲକ ଆପଣଙ୍କ ସ୍କ୍ରିନ୍ରେ ରହିଛି। ଅଧିକ ଆଲୋଚନା କରିବା, ଅନୁଜ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅନୁଜ, ପ୍ରଚାର ପ୍ରସାର ପାଇଁ ଗୋଟିଏ ନିଆରା ତରିକା ବୋଲି ଆମେ କହିପାରିବା, ଯେତେବେଳେ ରାସ୍ତାରେ ସେଇଭଳି ଭାବରେ ବେଶଭୂଷା ଧାରଣ କରି ଏହି ନୃତ୍ୟକୁ ପ୍ରଚାର ପ୍ରସାର କରୁଛନ୍ତି କଳାକାରମାନେ।
ସ୍ୱସ୍ତିକା, ଯଦି ଆମେ କଟକ ବାଲିଯାତ୍ରା କଥା କହିବା, ସବୁବେଳେ ଲୋକଙ୍କୁ ଆକୃଷ୍ଟ କରିଥାଏ ବାଲିଯାତ୍ରା। 2 ବର୍ଷ ପରେ ବାଲିଯାତ୍ରା ହଉଛି, କିନ୍ତୁ ଲୋକମାନେ ଯଦି ହୁଏତ କିଏ ଜାଣିନଥିବେ ବାଲିଯାତ୍ରା ହଉଛି, ବାଲିଯାତ୍ରା କଣ କଣ ହଉଛି, ସେଥିପାଇଁ ପ୍ରଚାର ପ୍ରସାର ପାଇଁ ଜିଲ୍ଲା ପ୍ରଶାସନ ଏଇଭଳି ବ୍ୟବସ୍ଥା କରିଛି। ଇଏ ପାରମ୍ପରିକ କୀର୍ତ୍ତନ, ପାରମ୍ପରିକ କୀର୍ତ୍ତନ ସହିତ ଆପଣଙ୍କୁ ଆମେ କିଛି ଏମିତି ଦୃଶ୍ୟ ଦେଖିବୁ, ଯାହା ହୁଏତ ଆପଣ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାରେ ଦେଖୁଥିବେ, କିନ୍ତୁ ଆପଣ ଏଇଠି ସେ ସୁଯୋଗ ପାଇବେ। ଦେଖନ୍ତୁ କେମିତି ପାରମ୍ପରିକ ଝାଞ୍ଜ କୀର୍ତ୍ତନ ହଉଛି, ତା ସହିତ ସିଂହ ବାଜା, ତା ସହିତ ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ ବି ବାଜୁଛି। ଆଉ ଇଏ ହଉଛନ୍ତି ରାବଣ। ରାଜଧାନୀରେ ରାବଣର ନାଚ, ରାବଣର ନାଚରେ ଆପଣ ଦେଖୁଥିବେ କି ରାଜଧାନୀରେ ରାବଣ ନାଚ କେମିତି ନାଚ କରୁଛନ୍ତି। କେବଳ ରାବଣ ନୁହନ୍ତି, ତାପରେ ପରେ ଦେଖିବା ଯଦି ନାଗାର୍ଜୁନ, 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 ଯେମିତି ଆମେ ପୁରୀରେ ଦେଖୁ ମେଢ ନାଚ, ଇଏ ହଉଛି ସେହି ମେଢ ନାଚ। ସେହି ମେଢ ନାଚକୁ ଆପଣ ଦେଖୁଛନ୍ତି ରାଜଧାନୀରେ। ଇଏ ହଉଛି ପ୍ରଚାର ଏକ ନିଆରା ଆୟୋଜନ କି କିଭଳି ଭାବରେ ଲୋକମାନଙ୍କୁ କଟକ ବାଲିଯାତ୍ରା ପ୍ରତି ପୁଣି ଆକୃଷ୍ଟ କରାଯିବ। ଇଏ ଦେବୀ ଦୁର୍ଗାଙ୍କ ରୂପରେ ଇଏ ହଉଛି ମେଢ ନାଚ, ଓଡ଼ିଶାର ପାରମ୍ପରିକ ନାଚ। ଓଡ଼ିଶାର ପାରମ୍ପରିକ ନାଚକୁ ଆପଣ ଦେଖୁଛନ୍ତି ଏଇଠି। ଆଉ ଇଏ ହଉଛନ୍ତି ମା କାଳୀ। ମା କାଳୀ ରୂପରେ ଯେମିତି ମା ପୂଜା ପାଆନ୍ତି, ଠିକ ସେଭଳି ଭାବରେ ମା କାଳୀ ରୂପରେ ଆପଣ ଦେଖୁଛନ୍ତି ଏଇଠି। ଆପଣ ଆଉ ଏକ ଦୃଶ୍ୟ ଦେଖୁଛୁ, ଯଦି ଆପଣ ବାଲିଯାତ୍ରା ଦେଖିବେ, ବାଲିଯାତ୍ରା କଥା ଅଛି କି ସାଧବ ପୁଅ, ସାଧବ ପୁଅ ରହିବେ, କେମିତି ଡଙ୍ଗା ରହିଥିବ, ଆପଣଙ୍କୁ ସେ ଦୃଶ୍ୟ ବି ଦେଖାଉଛୁ କି ସାଧାରଣତଃ କଥାରେ ଅଛି କି ଏହି ସମୟରେ ସାଧବ ପୁଅମାନେ, ସାଧବ ମାନେ ଯାଇଥିଲେ, ସୁମିତ୍ରା ବାଲି ଯାତ୍ରା କରିଥିଲେ, ଏଭଳି ସଜେଇ ହେଇକି ଯାଇଥିଲେ, ଏଭଳି ନୌକା ଥିଲା। ଇଏ ହଉଛି ତାର ଏକ ପ୍ରଜ୍ଞାପନ ମେଢ, ଯୋଉ ପ୍ରଜ୍ଞାପନ ମେଢରେ ଏବେ ସାଧବ ପୁଅମାନେ ରହିଛନ୍ତି। ଇଏ ଓଡ଼ିଆ ସଂସ୍କୃତି, ଓଡ଼ିଶାର ଇତିହାସର କଥା କହୁଛି ଏଇ ପ୍ରଜ୍ଞାପନ ମେଢ। କାରଣ ଯେତେବେଳେ ଆମେ ବାଲିଯାତ୍ରା କଥା କହୁଛୁ, ସେତେବେଳେ ଆମେ ସାଧବ ପୁଅଙ୍କର ସେ ବାଲି ସୁମିତ୍ରାର ଯାତ୍ରା କଥା କହୁଛୁ। ଆଉ ତା ସାଙ୍ଗରେ ଆମେ ଦେଖାଉଛୁ ଓଡ଼ିଶାର ସେହି ପାରମ୍ପରିକ ନୃତ୍ୟ, ସେ ପାରମ୍ପରିକ ମେଢ ନୃତ୍ୟ। ପାରମ୍ପରିକ ନୃତ୍ୟ ବିଷୟରେ ଆମେ ଜାଣିବା। ଆମ ସହିତ ଅଛନ୍ତି ମୁଖ୍ୟ ଆୟୋଜକ। କାହିଁକି ଆୟୋଜନ?
ଏଇଟା ଆମର ସଦ୍ଭାବନାର ଯାତ୍ରା। ଏଟା ହଉଛି ଗୋଟେ ପରମ୍ପରାର କଥା। ଏ ଯୋଉ ସାଇଜାତ, ସାଇଜାତ ହଉଛି କଟକରେ ବାଲିଯାତ୍ରା। ଏ ବାଲିଯାତ୍ରା ପାଇଁ ଏସବୁ ଶୋଭାଯାତ୍ରା ଚାଲିଛି। ଆମେ ଗୋଟେ କନସେପ୍ଟ ନେଇଛୁ ବୋଇତର। ବୋଇତରେ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଉଥିଲେ ଦ୍ୱୀପରୁ ଦ୍ୱୀପକୁ। ଆମର ଗୋଟେ ବୋଇତ ତିଆରି ହେଇଛି, ସେ ବୋଇତରେ ସାଧବ ପୁଅମାନେ ବସିଛନ୍ତି। ଆମର ସେଇ କନସେପ୍ଟ, ଗୋଟିଏ ଦ୍ୱୀପରୁ ଆଉ ଗୋଟିଏ ଦ୍ୱୀପକୁ ସାଧବ ପୁଅମାନେ ବଣିଜ କରିବାକୁ ଯାଉଥିଲେ ଏବଂ ପୁଣି ସଦ୍ଭାବନାର ବାର୍ତ୍ତା ନେଉଥିଲେ। ଆମ ଜିନିଷ ସେଠି ଦଉଥିଲେ, ତାଙ୍କ ଜିନିଷ ଏଠି ଆଣୁଥିଲେ ଏବଂ।
ଗୋଟେ ମୈତ୍ରୀ ଏବଂ ଏକତାର ଜିନିଷ ସେଇ
ଆମେ ଦେଖୁଛୁ ଯେ ଭିନ୍ନ ଭିନ୍ନ ମୁଖା ପିନ୍ଧୁଛନ୍ତି ରାବଣ, ଟିକେ ବୁଝେଇବେ କି ସବୁ ବିଷୟରେ?
ନା, ଏଇଟା ଗୋଟେ ସଦ୍ଭାବନାର ଜିନିଷ, ସାଂସ୍କୃତିକ ଚେତନା, ସାଂସ୍କୃତିକର ବାତାବରଣ। ତେଣୁ ସମସ୍ତେ ଏକାଠି ହେଇଛୁ। ସେଇ ସାଧବ ପୁଅମାନେ ବସିଛନ୍ତି, ଗୋଟାଏ ଦ୍ୱୀପରୁ ଆଉ ଗୋଟାଏ ଦ୍ୱୀପକୁ ସେ ଯାଉଛନ୍ତି। ତେଣୁ ଆମେ ଏଇ ବୋଇତ ମାଧ୍ୟମରେ ଗୋଟାଏ ଛକରୁ ଆଉ ଗୋଟାଏ ଛକ, ସଦ୍ଭାବନାର ପାଇଁ, ବାଲିଯାତ୍ରାର ପାଇଁ ଏ ସାଂସ୍କୃତିକ ଜାଗରଣ।
ଆମେ ଦେଖୁଛୁ କି ଜଣେ ରାବଣ ବେଶରେ ବି ଅଛନ୍ତି। ଆପଣ ରାବଣ ବେଶରେ ସଜେଇ ହେଇଛନ୍ତି। ଆପଣ ପୁରୀରେ ଏମିତି କରନ୍ତି। ଏବେ ଏ ଆୟୋଜନ କେମିତି ଲାଗୁଛି କି ଲୋକମାନଙ୍କ ଭିତରେ ଆପଣ ସଂସ୍କୃତିର କଥା?
ବହୁତ ବଢିଆ ଲାଗୁଛି। ଏ ପୁରୀ, ଆମର ଏ ପୁରୀ ତ ବଢିଆ, ବହୁତ ବଢିଆ ମଜା ଲାଗୁଛି।
ରାବଣ ବେଶ ହେଇଛନ୍ତି?
ଆଜ୍ଞା।
ରାବଣ ବେଶ ହେଇକି ଏଇଠି ଲୋକଙ୍କୁ କଣ ବାର୍ତ୍ତା ଦେବା ପାଇଁ ଯାଉଛନ୍ତି?
ଲୋକଙ୍କୁ ଆମେ ଖୁସି କରିବା ପାଇଁ ଆଇଛୁ। ଲୋକଙ୍କୁ ଖୁସି ରଖିବୁ, ଖୁସି ଆମ ଭଳିଆ ହୁଅନ୍ତୁ, ସବୁ କଳାକାର ହୁଅନ୍ତୁ। ଆମେ ଚାହୁଁଛୁ ଆମର ଭଳିଆ ହୁଅନ୍ତୁ ସମସ୍ତେ।
ଯେମିତି ରାବଣ ବେଶ, ଠିକ ସେଭଳି ଭାବରେ ନାଗାର୍ଜୁନ ବେଶ। ନାଗାର୍ଜୁନ ବେଶର ଏ ଦୃଶ୍ୟ ଆପଣ ଦେଖୁଥିବେ। ଆପଣ ବି ପୁରୀରୁ ଆସିଛନ୍ତି?
ଆଜ୍ଞା, ଆମେ
ସାହି ଯାତ୍ରା ସମୟରେ ଆପଣ କରନ୍ତି, ତ ଏଠି କେତେ ଆନନ୍ଦ ଲାଗୁଛି?
ଏଇଟା ଆଜ୍ଞା ଆମେ ଖୁସିରେ, ଆମ ଖୁସିରେ ମଡ଼ାଉ। ଆମକୁ ବହୁତ ଭଲ ଲାଗେ ଏଇଟା ମଡ଼େଇବା ପାଇଁ। ସେଥିପାଇଁ ଆମେ ଏଟାକୁ ମଡ଼େଇକିରି ଆମେ ଆମ ପ୍ରଦର୍ଶନ ଦେଖେଇବା, କଳା ଦେଖେଇବା।
ଆପଣ ଦେଖୁଛନ୍ତି କି ଯେଭଳି ଭାବରେ ଓଡ଼ିଶାର ସଂସ୍କୃତି କଥା କହୁଛି, ଓଡ଼ିଶାର ପରମ୍ପରା କଥା କହୁଛି। ଆମେ ଦେଖୁଛୁ କି ଆଜ୍ଞା କୀର୍ତ୍ତନ ମଣ୍ଡଳୀ ବି ଚାଲିଛି।
ସେଇ କୀର୍ତ୍ତନ ଯୋଉ କାର୍ଯ୍ୟ କରାଯାଏ, ତାକୁ ଯୋଉ କାର୍ଯ୍ୟ କରାଯାଏ, ସେଇ କୀର୍ତ୍ତନ, ଶଙ୍ଖ, ବାଦ୍ୟ ଏସବୁ ନେଇ ଗୋଟେ ଶୋଭାଯାତ୍ରା। ଏ ସାଂସ୍କୃତିକ, ଏଇଟା ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ବିଭିନ୍ନ ବିଭିନ୍ନ।
ଆମେ ତା ସହ ଦେଖୁଛୁ କି ପଶ୍ଚିମ ଓଡ଼ିଶାରେ ବି କିଛି ବାଦ୍ୟ ରହିଛି।
ଆଜ୍ଞା, ପଶ୍ଚିମ ଓଡ଼ିଶାରୁ, ହଁ, ନିଶ୍ଚିତ ଭାବେ କଳାହାଣ୍ଡିରୁ ଆସିଛନ୍ତି ଏଇ ଆମର ଇଏ, ଆଉ ଆମ ଗଞ୍ଜାମରୁ ଆସିଛନ୍ତି ଯୋଡ଼ି ଶଙ୍ଖ, ପୁରୀରୁ ଆପଣ ଦେଖିଲେ ସାଇଜାତ ସବୁ ଆସିକି ଆମେ ମାନେ ବାଲିଯାତ୍ରା, ଆମର ଓଡ଼ିଶାର ଯୋଉ ଐତିହ୍ୟ ପରମ୍ପରା ଅଛି, ତାକୁ ପ୍ରଚାର ପ୍ରସାର କରିବା ପାଇଁ ଆମକୁ ବହୁତ ଖୁସି ଲାଗୁଛି କରିବାରେ। ଆଉ ସେଇଥିପାଇଁ ସମସ୍ତଙ୍କୁ, ଆମର ଏଇ ଯୋଉ ସିଏମସିକୁ ବହୁତ ବହୁତ ଧନ୍ୟବାଦ ଆଉ ଓଡ଼ିଶା କଲଚର ଡିପାର୍ଟମେଣ୍ଟକୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ ସ୍ୱସ୍ତିକା, ସାଧାରଣତଃ ଯେତେବେଳେ ଭସାଣି ହୁଏ, ଭସାଣି ସମୟରେ ହୁଏତ ଆମେ ଏମିତିଆ ନାଚ ଦେଖୁଥିବା, ଏମିତି ନୃତ୍ୟ ଦେଖୁଥିବା, କିନ୍ତୁ ଏଠି ଟିକେ ଭିନ୍ନ ଦୃଶ୍ୟ ଆମେ ଦେଖୁଛୁ କି କେମିତି ଭାବରେ ଓଡ଼ିଶା ସଂସ୍କୃତିର କଥା କହୁଛି ଏଇ ଶୋଭାଯାତ୍ରା, ଓଡ଼ିଆ ପରମ୍ପରାର କଥା କହୁଛି ଏଇ ଶୋଭାଯାତ୍ରା। ଯେଉଁଠି ସଂକୀର୍ତ୍ତନ ଅଛି, ଯୋଉଠି ଭଜନ ମଣ୍ଡଳୀ ଅଛି, ତ ସେଇଠି ସାହି ଜାତର ସେ ରାବଣ ମୁଖା ପିନ୍ଧିଛନ୍ତି, ତ ସେଇଠି ମା ଦେବୀ ଦୁର୍ଗାଙ୍କର ମୁଖା ପିନ୍ଧିଛନ୍ତି, ତ ମା କାଳୀଙ୍କ ମୁଖା ପିନ୍ଧିଛନ୍ତି। ଆଉ ଏମିତି କଟକ ବାଲିଯାତ୍ରାର କଥା କହୁଛି ଏଇ ଶୋଭାଯାତ୍ରା। ଆଉ ଶୋଭାଯାତ୍ରାର ଉଦ୍ଦେଶ୍ୟ ରହିଛି କି କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ସମେତ ରାଜ୍ୟର ଭିନ୍ନ ଭିନ୍ନ ଜାଗାକୁ ଯିବେ, ପ୍ରଚାର କରିବେ କି ଅଧିକରୁ ଅଧିକ ଲୋକ ଆସନ୍ତୁ, ବାଲିଯାତ୍ରା ଦେଖନ୍ତୁ ଆଉ ବାଲିଯାତ୍ରାରେ ଓଡ଼ିଆ ସଂସ୍କୃତି ଓ ପରମ୍ପରା କଥା ଦେଖନ୍ତୁ।
ଅନୁଜ, ହୁଏତ ଏଭଳି ପ୍ରଚାର ପ୍ରସାର ଆମେ ପ୍ରଥମ ଥର ପାଇଁ ଦେଖିବା ପାଇଁ ପାଇଲୁ। ହୁଏତ ଗୋଟିଏ ପଟେ ଆମେ କହିପାରିବା ଯେ 2 ବର୍ଷ ଧରି ବାଲିଯାତ୍ରା ବନ୍ଦ ଥିଲା କରୋନା ଯୋଗୁଁ, କିନ୍ତୁ ପୂର୍ବରୁ ଅନେକ ଥର ବାଲିଯାତ୍ରା ଅନେକ ବର୍ଷ ଧରି ହେଇଛି, କିନ୍ତୁ ଏଭଳି ପ୍ରଚାର ପ୍ରସାର ହୁଏତ ଆମେ କେବେ ଦେଖିବାକୁ ପାଇନଥିଲୁ, ଯାହା ଚଳିତ ବର୍ଷ ଦେଖିବାକୁ ମିଳୁଛି।
ନିଶ୍ଚୟ, ଯଦି ଆମେ ଏଠିକା କଥା କହିବା, ଯେତେବେଳେ ଓଡ଼ିଶାର କଥା ଆମେ କହୁଛୁ, ଓଡ଼ିଆ ସଂସ୍କୃତିର କଥା କହୁଛୁ, କଟକର କଥା ଆମେ ନିଶ୍ଚୟ କହିବା। କାରଣ କୁହାଯାଏ କି କଟକ ହଉଛି ହଜାର ବର୍ଷର ସହର ଆଉ କଟକ ହଉଛି ଇତିହାସର କଥା ବଖାଣୁଛି। ଆଉ କଟକରେ ଯେତେବେଳେ ବାଲିଯାତ୍ରା ହଉଛି, ତ କଟକ ବାଲିଯାତ୍ରାରେ ହିଁ ଓଡ଼ିଶାର ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣର ଯୋଉମାନେ ବଛା ବଛା କଳାକାର, ସେମାନଙ୍କୁ ଆପଣ ଆଣିଛନ୍ତି।
ହଁ, ଆମର ସମ୍ବଲପୁରୀ କୀର୍ତ୍ତନ, ଦୁଲଦୁଲି, ନାଗା ମେଢ, ତାକୁ କୁହନ୍ତି ସାଇଜାତ, ପାଇକ ଆଖଡ଼ା, ଏସବୁର ବିଭିନ୍ନ ପ୍ରାନ୍ତରରୁ ଆସିଛନ୍ତି ଏବଂ ଏଟା ଶୋଭାଯାତ୍ରା, ସାଂସ୍କୃତିକ ଜାଗରଣ ଏବଂ ସେଇ ସାଧବ ପୁଅର କନସେପ୍ଟ, ବାଲିଯାତ୍ରାର କନସେପ୍ଟ, ଯୋଉ ସାଧବ ପୁଅମାନେ ବୋଇତରେ ବସି ଗୋଟେ ଦ୍ୱୀପରୁ ଆଉ ଗୋଟେ ଦ୍ୱୀପ ଯାଉଥିଲେ ବାଣିଜ୍ୟ କରିବା ପାଇଁ ଏବଂ ଭାବର ଆଦାନ ପ୍ରଦାନ କରୁଥିଲେ, ଆମର ଜିନିଷ ସେପଟେ ଦଉଥିଲେ ଏବଂ ତାଙ୍କ ଜିନିଷ ଏପଟକୁ ଆଣୁଥିଲେ। ଏ ଯୋଉ ଚେତନା ଥିଲା, ସେଇ ଚେତନାକୁ ମନେ ପକେଇବା ପାଇଁ ଆଜି ଆମର ଏଇ ବାଲିଯାତ୍ରାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ଆମର ଏ ପ୍ରୟାସ।
ଆଜ୍ଞା, ୟା ପରେ ଆପଣ କୋଉଠି କୋଉଠି ଯିବା ପାଇଁ ଯୋଜନା କରୁଛନ୍ତି? କାରଣ ଭୁବନେଶ୍ୱର ତ ଏକ ବଡ ଜାଗା, ଲୋକ ଭିତରେ କଣ ସୃଷ୍ଟି କରିବା ପାଇଁ ଚେଷ୍ଟା?
ଲୋକ ଭିତରେ ସୃଷ୍ଟି କରିବାକୁ ଏଇ ଯୋଉ ବାଲିଯାତ୍ରାର ପ୍ରଚାର ଆଉ ପ୍ରସାର, ବାଲିଯାତ୍ରାର ପ୍ରସାର ଆଉ ପ୍ରଚାର ପାଇଁ ଏଇଟା ଚାଲିଛି। ଏ ଯୋଉ ଆମେ ଗୋଟେ ବୋଇତର କନସେପ୍ଟ କରିଛୁ, ବୋଇତରେ ସାଧବ ସାତ ପୁଅ ବସିଛନ୍ତି। ଏଇ କଥାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ।
ଭୁବନେଶ୍ୱର ପରେ ପୁଣି ଅନ୍ୟ ଜାଗାକୁ ଯିବେ?
ହଁ, ମେନ୍ ଜାଗା ସବୁ ଛକରେ, କିଛି ଛକରେ ଆମେ ବୁଲିବୁ।
ନିଶ୍ଚୟ ଆପଣ ଅନ୍ୟ ଜାଗାକୁ ଯିବା ପାଇଁ ଯୋଜନା କରିଛନ୍ତି, କିନ୍ତୁ ଆପଣ ଏଇ ଦୃଶ୍ୟ ଦେଖିକି ଅନୁମାନ କରିପାରୁଥିବେ କି ଆଜି ବି ଆମ ସଂସ୍କୃତି ବଞ୍ଚିଛି। ଆଉ ଆଜି ବି ଯେତେବେଳେ ଆମେ ଓଡ଼ିଆ ସଂସ୍କୃତିର କଥା କହୁଛୁ, ଓଡ଼ିଆ ପରମ୍ପରାର କଥା କହୁଛୁ, କେବେ ବି ଆମେ ଭୁଲି ପାରିବା ନାହିଁ ଏମିତି ସାହି ଜାତ ବା ଏମିତି ମେଢ଼ର ନୃତ୍ୟକୁ। କାରଣ ଆମେ ଯେତେବେଳେ ବି ପରମ୍ପରାର କଥା କହୁଛୁ, ଯେତେବେଳେ ଓଡ଼ିଆ ସଂସ୍କୃତିର କଥା କହୁଛୁ, ସେତେବେଳେ ଆମେ ଏଭଳି ନୃତ୍ୟ, ଏଭଳି ସାହି ଜାତ ନିଶ୍ଚୟ ଦେଖିବାକୁ ପାଇଛୁ। ଆଉ ଇଏ ହେଉଛି ତାର ଏକ ଝଲକ। ଏମାନେ କହିବା ପାଇଁ ଚାହାନ୍ତି କି ଯଦି ଆପଣ କଟକ ବାଲିଯାତ୍ରା ଯିବେ, କଟକ ବାଲିଯାତ୍ରାରେ ମଧ୍ୟ ଆପଣ ଏମିତି ଓଡ଼ିଆ ସଂସ୍କୃତିକ ପରମ୍ପରା ଇତିହାସ କରିପାରିବେ।
ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।